ପ୍ରିୟତମ ମହତାବ ଜୟନ୍ତୀ। ଆମେ ଅଞ୍ଚଳବାସୀ 51 ବର୍ଷ ହେଲା ସେ ଜୀବିତ ଅବସ୍ଥାରୁ ତାଙ୍କ ଜନ୍ମଦିନ ଆନନ୍ଦ ଉଲ୍ଲାସରେ ଗୋଟେ ଉତ୍ସବ ଭାବେ ପାଳନ କରୁ। ଏଥର 20 ତାରିଖ ଦିନ 51 ଦଳ ପାଇକ ଆସିବେ, ଗୁଆଝରରେ କମ୍ପିଟିସନ୍ ହେବ। 22, 21 ତାରିଖ ସକାଳୁ 20 ତାରିଖ କମ୍ପିଟିସନ୍ ହେବ। 21 ତାରିଖ ବିଏନ୍ ଛକ ଯିବୁ, ସେଠୁ ପ୍ରସେସନ୍ କରିକି ଆଣିବୁ। ସେଠି ରାଜ୍ୟପାଳ ଆନ୍ଧ୍ର, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ବାଚସ୍ପତି ଯୋଗ ଦେବେ। ପ୍ରଶାସନ ଆସିଲା ପରେ କୋଠିରେ କେନ୍ଦ୍ରମନ୍ତ୍ରୀ ଷଡ଼ଙ୍ଗୀ, ପ୍ରତାପ ଜେନା, ଅନ୍ୟାନ୍ୟମାନଙ୍କୁ ଡାକିଛୁ। ସେଠି ଆମେ ପାଇକମାନଙ୍କୁ ସମର୍ଥନ ଦେବୁ। ବିଏମ୍ଜି ଛକରେ ଓଡ଼ିଶାର ଯେଉଁମାନେ ସୁନାମଧନ୍ୟ, ଯେଉଁମାନେ ପ୍ରତିଭା, ତାଙ୍କୁ ସମ୍ମାନିତ କରାଯିବ। ଏବଂ ଆମର ଯେଉଁ ଅଛି ନନ୍ଦନ, ଆମ କଲ୍ୟାଣ ମଣ୍ଡପ, ଦକ୍ଷିଣ ଚଣ୍ଡୀ କଲ୍ୟାଣ ମଣ୍ଡପ, ସେଠି ଖାଇବାର ବ୍ୟବସ୍ଥା ହୁଏ, ପ୍ରୀତି ଭୋଜନ ହୁଏ, ସମସ୍ତେ ଖାଆନ୍ତି, ଯିଏ ଯିବେ ଖାଇବେ। ଏବଂ ସନ୍ଧ୍ୟାରେ ବଡ଼େଇବାଙ୍କ ଛକରେ ଗୋଟେ ବିରାଟ ମେଲୋଡ଼ି ପ୍ରୋଗ୍ରାମ ହୁଏ। ଇଏ ହେଉଛି ଆମର କାର୍ଯ୍ୟକ୍ରମ କମିଟି ତରଫରୁ।
ମହତାବଙ୍କ ଅବଦାନ ସମ୍ପର୍କରେ ଆପଣ ଭାବୁନାହାନ୍ତି ପ୍ରଚାର ପ୍ରସାର ହେବା ଦରକାର ଯେମିତି?
ଏଇଠୁ ରିକ୍ୱେଷ୍ଟ କରିଛୁ କମିଟି ତରଫରୁ, ମଧୁବାବୁଙ୍କ ନାଁରେ ହେଇଛି ଯୋଜନା, ବିଜୁବାବୁଙ୍କ ନାଁରେ ହେଇଛି ଯୋଜନା, ଇନ୍ଦିରାଙ୍କ ନାଁରେ ହେଇଛି ଯୋଜନା, ରାଜୀବଙ୍କ ନାଁରେ ହେଇଛି ଯୋଜନା। ହରେକୃଷ୍ଣ ମହତାବ ରାଜ୍ୟ ପ୍ରଦେଶ କରିଛନ୍ତି। ହରେକୃଷ୍ଣ ମହତାବଙ୍କ ନାଁରେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଗୋଟେ ଯୋଜନା କରନ୍ତୁ, ଗରିବ ଜନସାଧାରଣଙ୍କ ପାଖେ ସେ ଯୋଜନା ପହଞ୍ଚୁ। ଏଇ ହେଉଛି ଆମର ଦାବି। ଏଥର ଇଞ୍ଚେ ବଢ଼ୁଛି। ଗଲାଥର 50 ଦଳ ପାଇକ, ଏଥର 51 ଦଳ ପାଇକ।
ନବୀନ ବାବୁଙ୍କ ସହିତ ଯୋଉ ବର୍ତ୍ତମାନ ଗୋଟେ କମିଟି ଗଠନ କରିବା ପାଇଁ ଆପଣ ଚାହୁଁଛନ୍ତି, ଏଟାକୁ ଦୀର୍ଘ 20 ବର୍ଷ ହେଲା ଶାସନକାଳ ଆଗରୁ?
ନା, ଆଗରୁ କେବେ କହିନୁ। ଏଇଥର ଭାଇମାନେ ମୋର ବସିକି ସିଦ୍ଧାନ୍ତ କରିଛନ୍ତି, ହରେକୃଷ୍ଣ ମହତାବଙ୍କ ନାଁରେ ଗରିବ ଲୋକଙ୍କ ପାଇଁ ନବୀନ ବାବୁ ଗୋଟେ ଯୋଜନା କରନ୍ତୁ। ଆମେ ନିବେଦନ କରିବୁ, ସେ ମିଟିଂକି ଆସିବେ, ଅନୁରୋଧ କରିବୁ। ହରେକୃଷ୍ଣ ମହତାବ ଜୟନ୍ତୀ ପାଇଁ ଆଜି ଆମେ ପ୍ରେସ୍ ମିଟ୍ କରୁଛୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ବର୍ଷ ହେଲା।